ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ତ ଡେରି ହେଇଗଲା, କାମ ଥିଲା ଟିକେ ଘରେ। ବି ଆଜି ଟିକେ କୁଣିଆ ଫୁଣିଆ ସବୁ ଆସିଛନ୍ତି, ଚିକେନ୍ କରିବେ ବୋଲି କହିଲେ। ମୁଁ ବଜାର ଟିକେ ଚିକେନ୍ ପାଇଁ ଯାଇଥିଲି। ଆଜି ତରକାରୀଟା ଆଜି ମା କରିବେନି, ଆଜି ମୁଁ ନିଜେ କରିବି। ଦେଖିବେ ସାଙ୍ଗମାନେ, ଆଜି ଚିକେନଟା ମୋ ତରକାରୀ କେମିତି ଲାଗୁଛି।
ଗୋଟିଏ ବୃତ୍ତକୁ ଥରେ ଗଡ଼ାଇଲେ ଫଳ।
ତୁ କହ, ବୃତ୍ତକଳା କାହାକୁ କହ।
କହିବି? ଏକ ଚାପ ଓ ତାର ପ୍ରାନ୍ତବିନ୍ଦୁ ଦ୍ୱୟ ଦେଇ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତକଳା କୁହାଯାଏ।
ଅର୍ଦ୍ଧବୃତ୍ତ କାହାକୁ କୁହନ୍ତି? ଆଖି ବୁଜି କ'ଣ କହୁଛୁ?
କାଳେ କହିବେ ଦେଖିଥିଲି।
ଆଖି ବୁଜି ସେ କହିବୁ। ଅର୍ଦ୍ଧବୃତ୍ତ?
ଅର୍ଦ୍ଧବୃତ୍ତ ଟିକେ ମନେ ପଡୁ।
କ'ଣ ମୁଣ୍ଡ ମୁଣ୍ଡ ବଢ଼ି ଦେଉଛି, ମନେ ପଡ଼ିବ।
କହିଦେବି ବା। ଟିକେ ମୁଁ କହିବି ବା କହିଲି। ଅର୍ଦ୍ଧବୃତ୍ତ ଏବେ ଏକ ନାଇଁ, ବୃତ୍ତର ଏକ ବ୍ୟାସ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଅଂଶ ମଧ୍ୟରେ ପ୍ରତ୍ୟେକ ଅଂଶକୁ ଅର୍ଦ୍ଧବୃତ୍ତ କୁହାଯାଏ। ଠିକ କହିଲି?
ଜ୍ୟା କାହାକୁ କୁହନ୍ତି?
ଠିକ କହିଲି।
ଜ୍ୟା କାହାକୁ କୁହନ୍ତି କହ।
ଜ୍ୟା କହିବି। ଜ୍ୟା ବ୍ୟାସ। ବୃତ୍ତର ଗୋଟିଏ ବ୍ୟାସ ଯେଉଁ ଦୁଇଟି ଅଂଶରେ ବିଭକ୍ତ କର, ନାଇଁ ନାଇଁ ନାଇଁ, ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟକୁ ବୃତ୍ତର ଗୋଟିଏ ଜ୍ୟା କୁହାଯାଏ।
ବ୍ରେନ୍ ଉପରେ ପଡ଼ିଲାକୁ ସେମିତି ହେଉଛି। ରେକର୍ଡ଼ିଂ ହେଇଯାଇଛି। ହେଲା, ଠିକ୍ ହେଲା, ଲାଇନ୍ ଆସିଗଲା। ମୋ ଝିଅ ଗୋଲାପ ଗଛ ପୋତିଥିଲା, ତା କଢ଼ ଆସିଲାଣି, ଭାରି ସୁନ୍ଦର ଦେଖାଯାଉଛି। ରେ ଲାଲି, ଲାଲି ନାହିଁ ପୁରା ପଡ଼ିଗଲା। ତେଲ ତାତି ଆସିଲାଣି, ଏଥର ଆଳୁ ପଡ଼ିବ। ଆଉ ଦେ ପକା। ଟିକେ ଆଳୁ ଭାଜିଗଲେ ସବୁ ତାପରେ ମସଲା ହବ। ଆଉ ଟିକେ ନାଲି ପାସିଲେ, ନାଲି ପଡ଼ି ଆସିବ ଯେତେବେଳେ କଢ଼ା ଦେବା। ଆଉ ହଁ, ଅଲଗା କାଟି ନେଇକିରି ଆଉ ଅଳ୍ପ ଜାଳରେ ଜରିବ ଏସବୁ। ପିଆଜ ଟିକେ ଖାଲି ଡିପ୍ ବ୍ରାଉନ୍ କଲର୍ ହେଇଗଲା ହେଲା। ଆଉ ଟିକେ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଆସିଗଲା ବ୍ରାଉନ୍ କଲର୍, ପିଆଜ ହେଇଗଲା, କାମ ଖତମ।
ଖଣ୍ଡେ କଦଳୀ ଖଣ୍ଡେ ଖୋଇଦେବି, ଖଣ୍ଡେ ଖୋଇଦେବି।
ପକା ପକା ପକା। ଗ୍ରେଭି ହେଇଗଲାଣି ପୁରା, ତିଆରି ପୁରା ହେଇଗଲାଣି। ଗ୍ରେଭି ପୁରା ହେଇଗଲାଣି ପାଖାପାଖି। ଚୁଲି ରୋଷେଇ ଭାରି କଷ୍ଟ। ଏ ଯେଉଁ ବାପ ଧୂଆଁ ହେଲା। ପକା। ଚିକେନ ଗୁଣ୍ଡ, ଚିକେନ ଗୁଣ୍ଡ ପଡ଼ିଗଲା। ଆଉ ଟିକେ ପକା। ହଉ, ହେଇଗଲା। କଷା ହେଇଗଲା, ଆସି କଷା ପୁରା ହେଇଗଲା।
ରଙ୍ଗ ଆସିଗଲେ। କଷାର କଲର୍ଟା କେମିତି ଆସିଛି ଟିକେ କମେଣ୍ଟରେ ଜଣାଇବେ। ଆପଣ ଏମିତି କଷିଲେ হয় କି ନାହିଁ ଟିକେ କହିବେ। ହଁ, ଚିକେନ୍ ରେଡ଼ି ହେଇଗଲା। ମାନେ ଆଜି ପାଇଁ ଏତିକି। ଆଜି ତ ଛୋଟିଆ ବ୍ଲଗ୍ଟେ କରିଥିଲି, ଏ ରୋଷେଇ ଉପରେ ଗୋଟେ ବ୍ଲଗ୍ଟେ କରିଥିଲି। ଆଶା କରେ ବ୍ଲଗ୍ଟି ଭଲ ଲାଗିଥିବ।